ହ୍ୟାଲୋ।
ହଁ ସମିର ଭାଇ, କଥା ହୁଅନ୍ତୁ, କଥା ହୁଅନ୍ତୁ। ସେ ଆଜ୍ଞା ଆପଣଙ୍କ କଥା ହେବେ, କଥା ହୁଅନ୍ତୁ।
ହ୍ୟାଲୋ।
ହଁ ଆଜ୍ଞା, ପ୍ରେଜ ଲର୍ଡ।
ପ୍ରେଜ ଲର୍ଡ ସାର୍, ଭଲ ଅଛନ୍ତି?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି? କଣ?
ଆପଣ ନିଜକୁ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, କିନ୍ତୁ ଆପଣଙ୍କ ଜୀବନ ନାଇଁ ପ୍ରକୃତରେ ଖ୍ରୀଷ୍ଟିଆନ ହିଁ ନାହାନ୍ତି ଭାଇ। ଆପଣ ଆକ୍ଚୁଆଲି ନାଇଁ ଏଇ ସଂସାରର ଟଙ୍କାମୟ ଧନ ସମ୍ପତ୍ତି ଆଡ଼କୁ ବହୁତ ଇଚ୍ଛୁକ ଅଛନ୍ତି। ତେଣୁକରି ଆର ତାର କିଏ କଣ କହିଲା କଣ ହେଲା, ଆପଣ ଭଲ ମନ୍ଦ କଥା ହଉଥିବେ, ତାକୁ ନେଇକି ରେକର୍ଡିଂ କରିକି ଛାଡ଼ି ଦଉଛନ୍ତି। ତାମାନେ ଏଇଟା ଆପଣ ନାଇଁ କି ଖ୍ରୀଷ୍ଟଙ୍କୁ ନେଇକି, ଯୀଶୁଙ୍କୁ ନେଇକି ନାଇଁ ଯେ ଆପଣ ଗୋଟେ ବିଜନେସ ଝୁଲା ଚଲାଉଛନ୍ତି ନାଇଁ କି?
ଆଉ ତମେ କଣ କରୁଛ? ତମେ ଘାସ କାଟୁଛ କି? ସେଇଟା 200 300 340 ଜଣ, 325 ଜଣ।
ମୁଁ କଣ କରୁଛି? ମୋର ୟୁଟ୍ୟୁବ ଆପଣ ଦେଖୁଛନ୍ତି
ସମିର ଭାଇ।
ମୋର କଣ ଭିଡିଓ ରେକର୍ଡିଂ କରିନ କି ତମେ? ମୋର ଭିଡିଓ ରେକର୍ଡିଂ କରି ଛାଡ଼ିଛ କି ନାହିଁ? ଆରେ ଆଙ୍ଗୁଠି ଅନ୍ୟକୁ କାହିଁ ଦେଖଉଛ ତମେ? ତମେ ଅନ୍ୟକୁ ଆଙ୍ଗୁଠି ତମେ ଆରେ ତମେ ଅନ୍ୟକୁ ଆଙ୍ଗୁଠି ଦେଖେଇବା ପୂର୍ବରୁ ତମର ଦେଖୁନ। ତମେ କଣ ସେଦିନ କହିଥିଲ କି ମୁଁ ଏଇଟା ରେକର୍ଡିଂ କରୁଛି ବୋଲିକି? ମୁଁ କୋଉ କ୍ଷେତ୍ରରେ ଥିଲି ତମେ ଜାଣିଥିଲ କି? ମନ ଇଚ୍ଛା କରିଦେଇକି ଛାଡ଼ିଦେଲ, ତାପରେ ଏପରେ ଭାଷଣ ମାରୁଛ ନାଇଁ? ଏଇଟା କାହାକୁ କହୁଛ? ଏଇଟା ପାଠ ପଢା ନାହିଁ, ପାଠ ପଢା ନାହିଁ। ତମେ ଏବେ ଖ୍ରୀଷ୍ଟିଆନ ଲୋକ।
ଆରେ ୟାର।
ହଁ, ତମେ କହୁଛ ମୁଁ ଖ୍ରୀଷ୍ଟିଆନ ଲୋକ, ତମେ ତ ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟିଆନ ଲୋକ, ଆମେ ଯୀଶୁଙ୍କ ଲୋକ ହେଲା। ଯୀଶୁ ସେ ନିଆଁ ଲଗେଇବା ଲୋକ, ତମେ ହଉଛ ଖ୍ରୀଷ୍ଟିଆନ ଲୋକ।
ଭାବୁଛନ୍ତି।
ତୋର ଯୋଗ୍ୟତା, ତୋର କ୍ୱାଲିଟି, ତୋର ଆଗ ଟେଷ୍ଟ ଲେଖା କେତେ କଣ ଲୋକଙ୍କୁ ଉପକାର କରୁଛୁ କହ, ଦେଖା ତ ମୁଁ ମତେ ଦେଖା। କେତେ ଜିଲ୍ଲାରେ କରୁଛୁ, କେତେ ୱାର୍କର ଅଛନ୍ତି, କେତେ ପ୍ରଭୁଙ୍କ ସେବା କରୁଛନ୍ତି, କେତେଟା ଅନାଥ ଆଶ୍ରମ ଚଲେଇଛ, କେତେ ବର୍ଷ ବାଇବେଲ କଲେଜ ଟିଚର ଥିଲ, କେତେ ବର୍ଷ ଅନାଥ ଆଶ୍ରମ ଚଲେଇଛ, କେତେଟା ତୋ ମଣ୍ଡଳୀ ଅଛି, କେତେଟା ବିଶ୍ୱାସୀ ଅଛନ୍ତି, କେତେଟା ପାଷ୍ଟର ଅଛନ୍ତି, କେତେ ଅଛନ୍ତି କହୁନ। ମୋ ସାକ୍ଷ୍ୟ କହିଛି ପରା ନାଇଁ? ଜବାବ ଦଉନ କିଏ?
ସୁଶାନ୍ତ ଆଜ୍ଞା। ସୁଶାନ୍ତ ଆଜ୍ଞା।
ଆଉ ଏଠି ଗିଳିବା ପାଇଁ ଅଛ, ଖାଇ କୁଆଡେ ପୁଣି ମିଳିବ ଖାଇବୁ ବୋଲି କହୁଛ। କେତେ ଜଣଙ୍କୁ ସାହାଯ୍ୟ କରିଛ ଆଜି ପର୍ଯ୍ୟନ୍ତ?
ଆରେ ୟାର।
ଆରେ ଭକୁଆ, ଫାଷ୍ଟ ରିଆଲ ଶୁଣ।
ତୁ ପୁରା ପଣ୍ଡିତ ପାଷ୍ଟର, ତୁ ପଣ୍ଡିତ ଦାଦା। ଆରେ ତୁ ପଣ୍ଡିତ, ତୁ ତ ବଡ ପଣ୍ଡିତ ନା, ସ୍ୱର୍ଗରୁ ଖସି ଖାଇଛୁ।
ତମେ ଏକ ବଡ ପଣ୍ଡିତ, ମୂର୍ଖ ନୁହଁ, ମୂର୍ଖ ତମେ।
ହ୍ୟାଲୋ।
ହୁଁ, କହ, କଣ କହୁଛୁ?
ସୁଶାନ୍ତ ଆଜ୍ଞା, ମୁଁ ଆପଣଙ୍କୁ ଏ ଟାଇପର ଝଗଡ଼ାଝାଟି କରିବା ପାଇଁ ଆପଣଙ୍କୁ କନଫରେନ୍ସ କରାଇଥିଲି କି?
ସେ ତାକୁ ପଚାରେ, ସେ ତାର କେତେଟା ପାଷ୍ଟର ଅଛନ୍ତି, କେତେଟା ଅନାଥ ଆଶ୍ରମରେ ପିଲାମାନଙ୍କୁ ତିଆରି କରିଛି, କେତେଟା ବାଇବେଲ କଲେଜ କେତେ ବର୍ଷ ଅଛି, ସେଟା କହୁଛେ। ନିଜର ଟେଷ୍ଟମନି କହୁ ଆଗେ। ଲୋକମାନେ କେତେ ଜଣ କହୁଛେ, ଏବେ 325 ଜଣକୁ ସବସ୍କ୍ରାଇବ କରିବା ପାଇଁ ଯେ ସ୍ୱର୍ଗରୁ ପ୍ରଜା ହେଇଗଲେ ବୋଲି ଭାବୁଛି ନା କଣ?
ନାଇଁ, ସେଟା ନାଇଁ, ଶୁଣନ୍ତୁ।
ଆଉ କଣ? ତାକୁ ସିଧା ସିଧା କହ, ସେ ତାକୁ କହ ଯେ ତୋର କଣ କେତେଟା ଶିଷ୍ୟ ଅଛନ୍ତି ଫାଷ୍ଟ କହୁ, କେତେଟା ମାନେ ଅନାଥ ଆଶ୍ରମରେ କେତେଟା ପିଲାମାନଙ୍କୁ ପଢେଇଛି ସେଟା କହୁ। ତାଠୁ ମୁଁ କହିଯିବି, ତାକୁ ଗୁରୁ ବୋଲି ମାନିବି, ତା ସହିତ କଥା ହେବି ମୁଁ। ସେ କିଏ କି ମୋର?
ସେମିତି ହବ ନାହିଁ ଆଜ୍ଞା, ଶୁଣନ୍ତୁ।
ସେଟା କେମିତି ହେବ ନାହିଁ?
ଶୁଣନ୍ତୁ।
ଗୁରୁ ହେଲା।
ସେଇଟା ମୁଁ କହୁନି।
ସେ କିଏ? ସେ କିଏ? ସେ ଫାଷ୍ଟ ମତେ କହ, ସେ କିଏ?
ନାଇଁ, ଆପଣଙ୍କ ସହିତ କଥା ହେଇକରି
ନାଇଁ, ସେ କିଏ? ମୁଁ ମୋର କହିବା ନା, ସେ କିଏ ମୋର?
ନାଇଁ, ସିଏ
ସେ ମତେ ବକୁଆ କହିବ? ମୋର ଶିଷ୍ୟ ମାନେ ହଜାର ହଜାର ଅଛନ୍ତି, ତାର ଜଣେ ଶିଷ୍ୟ ଅଛି ଆଜି ପର୍ଯ୍ୟନ୍ତ? ଜଣେ ବିଶ୍ୱାସ ଅଛି କଣ? ସେ ମଣ୍ଡଳୀ ଅଛି, ତାର ମିଶନାରୀ ଅଛି ସେ?
ସେ ତାର ଥାଉ ନଥାଉ, ସେଟା ଛାଡ଼ନ୍ତୁ।
ମୁଁ କାହିଁକି? ଆରେ ତାର ତ କିଛି ନାହିଁ, ମୁଁ ତାକୁ ତା ସହ କଥା ହେବି, ମୁଁ ମୋର କି ଫାଇଦା? ସେ କିଏ କି?
ଆପଣ କୋଉ ଟପିକ କୁ ଆସିବେ, କୋଉ ଟପିକ ନଉଛନ୍ତି? ଏଇଟା ଟପିକ ଏଇଟା?
ଏଇଟା ଟପିକ ହଉଛି ମୋର ଯେ ସେ କିଏ ମୋର, ଏତିକି ମୋର କହୁଯିବା। ସେ ମତେ କାହିଁ ବକୁଆ କହିବ? ମୁଁ ବକୁଆ ହେଲେ କି କଣ, ସେ କିଏ ମତେ? ସେ ଦାନା ପାଣି ସେ ମତେ ରଖିଛି କି?
ଛାଡ଼ନ୍ତୁ, ମୁଁ ଆପଣଙ୍କୁ
ନାଇଁ, ସେ ମତେ ବକୁଆ କହିବ? ସେ ପଣ୍ଡିତ ଏତେ, ତାର କେତେ ଶିଷ୍ୟ ଅଛି, କେତେ ମଣ୍ଡଳୀ ଅଛି, କେତେ କାମ କରୁଛି, ସେ ଦେଖାଉ।
ଶୁଣନ୍ତୁ।
ତାହେଲେ ମୁଁ ଜାଣିବି ମୁଁ ବକୁଆଟା, ସେ ପଣ୍ଡିତଟା ବୋଲିକି।
ନାଇଁ, ଆକ୍ଚୁଆଲି ଶୁଣନ୍ତୁ।
ଜଣେ ମଣିଷ କହିଲି ପରା ତ, ସେଇଦିନ କହିଛି ପରା ମୁଁ ଯେ ଏବେ ବି କହୁଛି ଯେ 30ଟା ପିଲା ରଖିଲା ଜାଗାରେ 35ଟା ପିଲା ରଖି ପୋଷିବା ଲୋକ ମୁଁ। ମତେ କହିବ ବୋକ? କେତେଟା ଶିଷ୍ୟ ତିଆରି କରିଛି ସେ? କେତେ ଜଣକୁ ମଣିଷ କରୁଛି କହୁଛୁ?
ଶୁଣନ୍ତୁ।
ଛୁଆ ତ ସେ କଣ ଏତେ ପାଠ ପଢୁଛି ସେ?
ହଁ, ଠିକ ଅଛି, ଛାଡ଼ନ୍ତୁ। ହେଲେ ଛାଡ଼ନ୍ତୁ, ଆଉ ଗୋଟେ ବିଷୟ ଦେଖନ୍ତୁ, ଆପଣ ଜାଣିଛନ୍ତି ମୁଁ ଆପଣ ମୋ ସହିତ ଆପଣ କଥା ହେଲେ, ଦି ଚାରିଟା ଭିଡିଓ କଲେ, ଭିଡିଓ ବନାଇକରି ଆପଣ ଛାଡ଼ିଲେ, ମୁଁ କିଛି
କିଛି ନାହିଁ। ମୁଁ ଆଉ ଏବେ ଆଜିଠୁ କାହାର ଫୋନ କରିକି ଏ ସମୟରେ ତ ମୁଁ ୟୁଟ୍ୟୁବ କରିଯିବି କହିଲା ବେଳକୁ ଫୋନ ଆସୁଛି। ଫୋନ ଆସିଲେ ସେ ଫୋନକୁ ମୁଁ ଭିଡିଓ ବନଉଛି ଯା ହେଲା। ଆଉ ଏବେ ବି ଆଜି 5 ଜଣ ବସିବାର ଅଛି ଏବେ। ସେଥିପାଇଁ ମୁଁ ସେ 2ଟାରୁ କହିଛନ୍ତି, ମୁଁ ଜଗିଛି। ଚାରି ଜଣ ବସି ଚାରି ଜଣ ମିଶିକି କଥା ହେଲା ପରେ ଭିଡିଓ କରାହବ ବୋଲିକି। ସେଠି ଯୋଉ ପାପଡ଼ାହାଣ୍ଡିର ଜଣେ, ତାପରେ ଉଦୟଗିରିର ଜଣେ, ତା କୋରାପୁଟର ଜଣେ, ଏମିତି ବସିକି କଥା ହେବୁ ଏବେ ହେଲା। ସେଥିପାଇଁ ମୁଁ ୱେଟିଂ ଅଛି ହେଲା।
ଦେଖନ୍ତୁ, ଆପଣ ବନ୍ଧୁ, ଆପଣଙ୍କ ପର୍ସନାଲ ମ୍ୟାଟର ମୋର ଯିବାର ହକ୍ ନାହିଁ, ମୋର ଯିବାର ଅଧିକାର ନାହିଁ, ମୁଁ କହିବାର ଅଧିକାର ନାହିଁ।
ହଁ, ସେଇଟା ଖୁସି ଲାଗିଲା। ସେମାନେ ଦେଖିକି କହିଲେ ଆମେ ବି ସେମିତି ଭିଡିଓ ବନେଇବା, ସେଥିପାଇଁ ତମେ ଯୋଗ ବୋଲି କହିବା, ଜଗିଛି ମୁଁ ସେଥିପାଇଁ ହେଲା। ସେମାନଙ୍କୁ ବହୁତ ବହୁତ ଲାଗିଲା।
ଆଉ ସେ ତ
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ।
ପିଲାତ ରାଜା କହିଲା ବେଳେ ଯାହା ହେଇଛି ହେଇଛି ହେଇଗଲା ଯେ ତମର ସେ ଗୁରୁ ମନା କଲେ ବୋଲି ଡିଲିଟ ତ କରବାର ନାହିଁ, ଡିଲିଟ ତ କରବାର ନାହିଁ, ଆଉ ଏବେ ତାକୁ ଛାଡବାର ନାହିଁ, ହେଲା।
ଆପଣ କେମିତି କହିଦଉଛନ୍ତି ସେ ମୋର ଗୁରୁ ବୋଲି କରି, ସେ ମୋର ଇଏଟା ବୋଲି? କେମିତି ଆପଣ କୋଉ ଅଧିକାର ଏଇଟା କହୁଛନ୍ତି?
ସେ ତ ଆରେ ଜଣେ ଯଦି ଗୁରୁ ନ ହେଲେ କି ସେ ତା ବି କରିବ କିଏ କାହିଁ?
ନାଇଁ, ମତେ ଆପଣ ମାନଙ୍କ ସହିତ କଥା ହେଲେ ନାଇଁ କି? ଆପଣ ମାନଙ୍କ ସହିତ କଥା ହେଲେ ନାଇଁ କି?
ମୁଁ କାଲି ଟକା କହିଛି, କାଲି ଟକା କହିଛି ଯେ ସମିର ହଉଛି ତମର ଗୁରୁ ବୋଲି, ମୁଁ ଜାଣିନି କି?
ଶୁଣ ଶୁଣ।
ଭାତ ରୋଷେଇ, ଆମେ ଭାତ ରୋଷେଇ କରାହେଇଥିଲେ ବୋଲେ ଗୋଟେ ଚିପିଲେ ଜଣା ପଡିବ ସିଝିଲା କି ନାହିଁ। ମୁଁ ଆଗ କାଲି ଟକା କହୁଛି ସମିର ହଉଛି ତୋର ଗୁରୁ, ହେଲା।
ନାଇଁ।
କନ୍ଧମାଳ ସେ ତାକୁ ପ୍ରଥମ ଜାଣିଛ, ସେ ହଉଛି ତମର ଗୁରୁ, ସେ ତମ ଡାଇରେକ୍ସନ ଯାହା ଦେବ ସେଇଟା ହେବ। କିନ୍ତୁ ଆମେ ବକୁଆ କି ପଣ୍ଡିତ କି ସେ କିଏ ଆମକୁ ତୁଳନା କରିବ? ସେ କିଏ?
ଏଇଟା ଆପଣମାନଙ୍କର ଚାକିରି ଦୁଇ ଲୋକଙ୍କର ନାଇଁ କି? ଏଇଟା ଆପଣମାନଙ୍କର ନେଚର, ଏଇଟା ଆପଣମାନଙ୍କର
ନେଚର ନାଇଁ, ନେଚର ନାଇଁ, ଚରିତ୍ର ନାଇଁ, କ୍ୟାରେକ୍ଟର ନାଇଁ। ଆଉ ଯେମିତି ବାଜାକୁ ସେମିତି ନାଚ, ହେଲା।
ନା,
ଏଇଟା ବାଇବଲ ପାଠ ନାଇଁ, ଏଇଟା ସୁଶାନ୍ତର, ହେଲା।
ଶୁଣନ୍ତୁ, ଛାଡନ୍ତୁ। ମୁଖ ତ ଶବ୍ଦ କୋଉଠି ବାହାରି କଲେ ମନୁଷ୍ୟ ପରମେଶ୍ୱର ଖୁସ, ସେଟା ଜାଣିନାହାନ୍ତି। ଚାଲନ୍ତୁ, ନ ପ୍ରୋବ୍ଲେମ, ଆଉ କହିକରି କିଛି ଲାଭ ନାହିଁ, ଛାଡ।
ନାଇଁ, ଯୋଉଠି ଯୋଉ ବନ୍ଧରେ ଯଦି ମାଛ ନାହିଁ, ସେଠି ସେ ମାଛକୁ ଖୋଜିଲେ ପାଇ ହେବ? କି?
ସେଟା ବି ସତ କଥା।
ସେଇଟା ତ ଆତ୍ମିକ ବିଷୟରେ କଥାବାର୍ତ୍ତା କରିନୁ ନା। ସେ ଆତ୍ମିକ ସେଟା କିଛି ନାହିଁ ବୋଲି କହୁଛି। ସେଟା ଆତ୍ମିକ ବିଷୟ କଥା ହେଇଛି ତମେ ଅର୍ଚ୍ଚନା ନାୟକ ବିଷୟ କଥା ହେଇଛି। ଆଜ୍ଞା ବାବୁ, ମୁଁ ଏମିତି ଏମିତି ଏଡିଟିଂ କରିବା ପାଇଁ ମୁଁ ହାଇଦ୍ରାବାଦ ପଠଉଥିଲି, ସେଠି ଜଣଙ୍କର ମୋବାଇଲ ଚାର୍ଜ କରିଦଉଥିଲି, ଏମିତି କରିକି ଭଲ ଭଲ ଭିଡିଓ କଲାଟା ବି 3 ଜଣ 4 ଜଣ ଦେଖୁଥିଲେ। ତାପରେ
ହଁ ଯେ ହେଲେ
ସେଟା ଅର୍ଚ୍ଚନା ନାୟକର ସେଟା ଗୋଟେ ଜାଗତିକର କଥା, ସେଟା ଟିକେ ବୋଲିକି ଏମିତି ଲୋକ ଦେଖିଲେ ବୋଲିକି ସେଟା କରିକି ହସା ହେଇଛି। ଯୋଉଟା ହସିବା ଇଚ୍ଛୁକ ସେଟା ଦେଖ ବୋଲି କୁହାହେଇଛି। ମାନେ ହେଡିଂ ଟା ଦେଖିଛୁ କି ନାହିଁ? ସେଟା ଆତ୍ମିକ ବିଷୟ ମୁଁ ହେଡିଂ ଦେଇଛି କି ସେଠି?
ନାଇଁ, ତମକୁ ଏଇ ଲୋକକୁ କମ୍ପର ମାନେ କଣ କଥା ପାଇଁ ମୁଁ
ଆଉ ସେ ମଣିଷ ମାନେ ଆରେ ଆତ୍ମିକ ଜାଗାରେ ଆତ୍ମିକ ଖୋଜିଲେ ସିନା ହବ। ଆତ୍ମିକ ବିଷୟ ଆମେ ଆଲୋଚନା ସେଟା ଏଟା ହଉଛି ଆମର ଆଲୋଚନା ଭିତରେ ସେଟା ଗୋଟେ ମାନେ ଇଏ କରିଦେଇଛି। ହେଲେ ସେ ସେଠି ଯୋଉ ମୁଣ୍ଡ ପୁରେଇକି ଯୋଉ ବୋକା ବନଉଛି କାହାକୁ ଏଟା ମୁଁ ଏବେ ଭିଡିଓ ଦେଖିଲି ତ ସେଠି ସେଟା ତ କିଛି ଆତ୍ମିକ ବିଷୟ ନାହିଁ। ସେଟା ଆତ୍ମିକ ବିଷୟ ତମେ କଥା ଏକା ହେଇନୁ, ଆସିବ କୁଆଡୁ? ଏବେ ଯୋଉ ବନ୍ଧରେ ମାଛ ଛଡା ହେଇନି, ମାଛ ଆସିବ କୁଆଡୁ?
ହଁ ଯେ ସେଠି ଆପଣ ପ୍ରେଜ ନମସ୍କାର ପ୍ରଭୁ, ମତେ ଏମିତି
ନମସ୍କାର, ପ୍ରେଜ ଅର୍ଥ କଣ? ଗ୍ରୀଟିଂଟା ତାପରେ କହିଛି ସେଟା ହସିବାର ଯାହାର ଅଛି ସେଟା ଇଏ କର ଦେଖ, ସେଟା ଟିକେ କହିଲେ କଣ ଅସୁବିଧା ହେଇଛି, କଣ ହେଇଛି? ସେଟା କହିବାର ନଥିଲା ତାକୁ।
ହଁ ଯେ ସେଟା ସିଏ ଆପଣଙ୍କୁ ଧୀରସ୍ଥିର ଭାବରେ ପଚାରିଥାନ୍ତା, ଆପଣ ତାକୁ ଧୀରସ୍ଥିର ଭାବରେ ପଚରା ପଚାରି କଥାବାର୍ତ୍ତା ହେଇଥାନ୍ତେ। ତ ଏମିତି କାହିଁକି ହେଲା? ମତେ ପ୍ରୋବ୍ଲେମ ତ ମତେ ହେଲା ନା, ପ୍ରୋବ୍ଲେମ ତ ଆପଣ ଦୁଇ ଜଣଙ୍କୁ ହେଇନି ନା।
କଣ ପ୍ରୋବ୍ଲେମ ତ କହିଲା? ମୁଁ ଦେଇନି ନା, ସେ ତ ଅନେକ ପ୍ରଶ୍ନ ତାକୁ ଅଛି, ସେ ତାକୁ ଏକ ମୁଣ୍ଡ ବସାଉଛି। ଆଉ ସେ ଆତ୍ମିକ ବିଷୟ ଆମେ କଥା ହେଇନୁ, ଆତ୍ମିକ ସେଠି ନାହିଁ। ସେଟା କିଏ ସେ ମାନେ ଛୋଟ ପିଲା ବି କହିଦେବ ସେ ଆତ୍ମିକ ନାହିଁ। ହସିବା ପାଇଁ ଖୁସି ପାଇଁ ଏଇଟା ରିଲାକ୍ସ ପାଇଁ କରାହେଇଛି ସେଟା। ଆଉ ସେ ଆମକୁ ପାଠ ପଢୁଛି କୁଆଡୁ ଏଠି?
ଆପଣ ଦୁଇ ଜଣ କଥା ହୁଅନ୍ତୁ, ମତେ ଆଉ କିଛି କୁହନ୍ତୁନି।
ନାଇଁ, ଦି ଜଣ କଣ, ସେ ନିଜେ ଦେଖୁନି କି? ସେଇଟା ଦେଖିଲା କଣ ବୁଝିଲା? ଦେଖିକି କଣ ବୁଝିଲା ସେ? ସେଇଟା କିଛି ଆକା ନାହିଁ। କଣ ଆତ୍ମିକ ଖୋଜିବ ସେଠି? ସେ ଯୀଶୁ ଯାଇକି ନା, ଯୀଶୁ ଯାଇକି ଡିମିରି ଗଛ ଫଳ ଖୋଜିବ, ସେ ପ୍ରକୃତ ଡିମିରି ଗଛଟା ଥିଲା। ଆଉ ତୁ ଆମ୍ବ ଗଛକୁ ଯାଇକି ଡିମିରି ଗଛ, ତାର ଯୋଉ ଚାଲିବା ରାସ୍ତା ସେ ଚାଲୁ, ମୋ ରାସ୍ତାରେ ମୁଁ ଚାଲୁଛି। ମୋ କଥା ମୁଁ କଣ କହିବି ନ କହିବି ସେଇଟା ଇଏ କରୁଛି। ସେ କଣ ମତେ ମୋ ପଛରେ ପଡିଛି? ସେ ସେଇଦିନ ଆମକୁ କହିଲା କି ଆମେ ତିନି ଜଣ ଖୁସିରେ ଆମେ କଥାବାର୍ତ୍ତା କଲୁ। ସେ କହୁଛି ଗୋଟେ, କରୁଛି ଗୋଟେ ବୋଲି କହୁଛି। ମୁଁ କଣ କହୁଛି କଣ କରୁଛି? ସେ ଯଦି ଯାହା କରୁଛି ତାହା, ଯାହା କହୁଛି ତାହା କରୁଛି ବୋଲେ କେତେ ଲୋକ ସେ ଉନ୍ନତି କରୁଛି କହୁ ମୋ ସାମ୍ନାରେ? ମୁଁ ଜାଣିବି, ସେ ତାକୁ ସାଲୁଟ ମାରିବି ଯେ ହଁ, ଇଏ ମଣିଷ ଲୋକକୁ ସେବା କରି କରି ଆଜି ପର୍ଯ୍ୟନ୍ତ ଆସିଛି, ସେଥିପାଇଁ ତା ଉପରେ ମୋର ଏଇଟା ହଉଛି। ଯେ ସେ କହୁଛି ସୁଶାନ୍ତ ଗୋଟେ କହିବ ଗୋଟେ କରିବ ବୋଲି ହେଡିଂ ଦେଇକି ଛାଡି ଦେଇଛି। ସେଇଟା କଣ ସେଦିନ ଆମେ ସେଇ ବିଷୟ ନେଇକି ଆମେ କଥାବାର୍ତ୍ତା ହଉଥିଲୁ କି? ହଁ, ମୁଁ ତୋ ଭିଡିଓ ତାକୁ ଛାଡ଼ିଲି, କଣ କଲି ତୋ ମୋର କଥା। କିନ୍ତୁ ସେ ଯୋଉ ତିନି ଜଣ କନଫରେନ୍ସ କଲାଟା ସେ କେମିତି କାହିଁ ଛାଡ଼ିଲା? ସେଟା ପରମିଶନ ନେଇକି ଛାଡ଼ିଲା କି ସେଟା?
ହୁଁ।
ଆଁ?
ମୁଁ ଜାଣିଛି।
ନାଇଁ, ତାକୁ ପଚାର, ସେ ପରମିଶନ ନେଇକି ଗଲା କି?
ସେ କାହିଁକି ଆପଣଙ୍କୁ ପରମିଶନ ନେବ? ଆପଣ କାହିଁକି ତାଠାରୁ ପରମିଶନ ନେବେ?
ଆଉ ସେ ମନ ଇଚ୍ଛା କେମିତି ଛାଡ଼ିଲା ସେ ନାଇଁ ସୁଶାନ୍ତ ଗୋଟେ କହିବ ଗୋଟେ କରିବ ବୋଲି କାହିଁ କଲେ? ମୁଁ ଗୋଟେ କରୁଛି, ମୁଁ ଏବେ ବି କହୁଛି, ମୁଁ ଯୋଉଟା କରିଛି ଏବେ କୋଉ କୋଉ ଅଛି ମାନେ ଆମର ଓଡିଶାରେ କିମ୍ବା ଭାରତରେ କିଏ ଅଛି ଯେ ମାନେ 30ଟା ପିଲାକୁ ମାନେ ଖାଇବାର ପଇସା ଦେବାର 35ଟା ପିଲା ରଖିବ, ସେ ଦେଖାଅ ମତେ। ମୁଁ ତାକୁ ହାର ମାରିବି ଯେ ତୁ ଅର୍ଗାନାଇଜେସନ ଟଙ୍କା ଆଣିକି ନିଜ ଦରମା ଟଙ୍କା ଇନଭେଷ୍ଟ କରି ପ୍ରଭୁଙ୍କ କାମ କରୁଛି, ସେ ଦେଖାଅ, ମୁଁ ଦେଖେଇବି। ଫୋନ ନମ୍ବର ଦେବି କି? ହେମନ୍ତ ତାଣ୍ଡିର ଫୋନ ନମ୍ବର ଦେବି କି? ଆଜ୍ଞା, ଆପଣ ସତରେ ଆପଣ 30ଟା ପିଲା ପାଇଁ 6000 ଟଙ୍କା ଦଉଥିଲେ ଆଉ ସୁଶାନ୍ତ 35ଟା ପିଲାକୁ ରଖିଥିଲା ଆପଣ ବୋଲି ଫୋନ କରି କଥା ହେବେ କି? ଦେବି କି? ଆମେରିକାରେ ଅଛି, ଆମେରିକାରେ ଅଛି, ଦେବି?
ନାଇଁ ନାଇଁ ନାଇଁ, କାହିଁକି ମାନେ?
ନାଇଁ, ଆମେରିକାରେ ଅଛି, ମୁଁ ଏବେ ଦେବି ନମ୍ବର, କଥା ହେବି। ଓଡ଼ିଆରେ, ଓଡ଼ିଆ ଲୋକଟା ହେଲା ଏ ହେମନ୍ତ ତାଣ୍ଡି, ମାନେ ଏଇଠି ଆମର କଳାହାଣ୍ଡିର।
ଆପଣ ତ କହିଲେ କଣ ମୁଁ ବିଶ୍ୱାସ କରିଦିଆ, କାହିଁକି କଥା ହେବି ଆଜ୍ଞା?
ମୁଁ ତ ଛାଡିଛି, ୟୁଟ୍ୟୁବରେ ଛାଡିଛି ମୋର ତ ଇଏ ସବୁ କାହିଁ ନାଇଁ ସେଇଟା ମିଛ ଲେଖିଦେଲେ କାହିଁକି ଗୋଟେ କମେଣ୍ଟ କଲେ ନା କିଏ ତ? ଆମ ଏରିଆ ଲୋକମାନେ ପଢିଛନ୍ତି, ଏବେ ମାଷ୍ଟର ଯାକ ହେଇଛନ୍ତି ଯୋଉମାନେ, ଜଣେ ବାଇବଲ କଲେଜ ଟିଚର ଅଛି ଜୁରେନ୍ତ ମାନସେଟ, ତାପରେ ଲେମନ୍ତ ବ୍ୟାଙ୍କରେ ଅଛି, ତାପରେ ଇଏ ଆମର ସନ୍ତୋଷ ମାଷ୍ଟର ହେଇଛି, ସନ୍ତୋଷ ରୂପା ମାଝୀ, ତାପରେ ଆମର ଗୀତା ପ୍ରଧାନ ଜଣେ ମାନେ ମାଷ୍ଟର ହେଇଛି। ସେମାନଙ୍କ ନମ୍ବର ଦେବି କି? ସତରେ ତାଙ୍କ ଅନାଥ ଆଶ୍ରମରେ ଆପଣ ପଢୁଥିଲେ କି ବୋଲି କଥା ହେବେ କି ତାଙ୍କୁ?
ନାଇଁ ଆଜ୍ଞା।
ଏମାନେ ଗୋଟେ ମାଛି ପରିବର୍ତ୍ତନ ହେବାର କି ଯୋଉ ଟଙ୍କାଟା ହେଲ୍ପ କରିବାର ନାହିଁ, ମତେ କହୁଛନ୍ତି ଟଙ୍କା କମେଇବା ପାଇଁ ଏଇଟା କରୁଛୁ। ଆଜ୍ଞା, 8ଟା ଅର୍ଗାନାଇଜେସନ ଡାଇରେକ୍ଟ ଛାଡିଛି ମୁଁ। ସେଟା ମୁଁ ଏଇ ଏମାନଙ୍କ ଭଳିଆ ଏପଟେ ସୂର୍ଯ୍ୟ ବାହାରୁଛି ବୋଲି ହଁ, ଏପଟେ ହଁ ରଙ୍ଗ ଡକ୍ଟର ଯାଇଥାନ୍ତି ବୋଲି କହିଲେ ମୁଁ ବି ମାଲେ ମାଲେ ହେଇଥାନ୍ତି ପୁଣି। ଏମାନେ କହୁଛ ମତେ ପାଠ ପଢୁଛନ୍ତି, ପୁଣି ପାଠ ମୁଁ ପଢିନାହିଁ। ଆଉ ଆମେ ପରେ ସେ ମେଟ୍ରିକ ଫେଲ, ମେଟ୍ରିକ ପାସ୍ ଫାଡା ତ ଇଏ ଫିଙ୍ଗା ଫୋପଡ଼ା ଲୋକମାନଙ୍କୁ ଆଣିକି ତିଆରି କରିକି ଏବେ ମାନେ ସେମାନେ ଯାଇକି ପାଷ୍ଟର ଯାକ ହେଇକି ଅଛନ୍ତି ଯେ ଏବେ ମାନେ କଳିଙ୍ଗାଠୁ ଆରମ୍ଭ କରିକି ସେ ଉଦୟଗିରିଠୁ ଆରମ୍ଭ ସବୁଆଡେ ଅଛନ୍ତି ଛାଉଣି ଭଳିଆ। ଆମର ଗଜପତି ସେ କଣ କହୁଛନ୍ତି ତାଳମୁଣ୍ଡାଠୁ ଆରମ୍ଭ କରିକି ଯିଏ କେଲିଆ ଦରକାର ଓଡ଼ିଆ କଥା କ୍ଲିୟର ହଉନଥିଲା। ମୋ ପାଖରେ 6 ବର୍ଷ ରହିଲା ଆମ କଟକ ରହିଲା ଯେ ଏବେ ପୁରା ଓଡ଼ିଆ କଥା କ୍ଲିୟର ହେଲା। ଏଠୁ ଯାଇକି 10th ପରୀକ୍ଷା ଦେଇଗଲା, ପାସ୍ ହେଲା, ଏବେ ଭଲ ମାନେ ପ୍ରଭୁଙ୍କ ସେବା କାର୍ଯ୍ୟ ଭଲ ଅର୍ଗାନାଇଜେସନ ବେଶୀ କାମ କରୁଛି। ଜଣକୁ ତିଆର କରିପାରିନାହାନ୍ତି। ଆଉ ଛେଳି ଛେଳି ଛୁଆକୁ ଜନ୍ମ ଦିଏ, ଛେଳି ପାଳକ ଛେଳି ମାନେ ଛୁଆକୁ ଜନ୍ମ ଦିଏ। ଏଇଠି ମୁଁ ଏବେ ଅଛି, ଏବେ ମୁଁ 3 ଜଣ ଏଇଠି ପାଷ୍ଟର ତିଆର କଲିଣି ଏଇଠି ଥାଇକି। ଆଉ ଏମାନେ କଣ ସେ ଖାଲି ନିଜେ କଥା ଆମେ କରୁଛୁ। ତାଙ୍କେ ଏତେ ପଣ୍ଡିତ ଯାକ ଆମକୁ ବକୁଆ, ଆମେ ବକୁଆ ଲୋକ। ସେ ପଣ୍ଡିତ ଯାକ କେତେ ଲୋକ ମଣିଷ ବନେଇଛନ୍ତି, କେତେ ଜଣ ଶିଷ୍ୟ ତିଆରି କଲେ? ଖାଲି କହିଦେଲେ, ଭାଷଣ ମାରିଦେଲେ ହେଇଗଲା। ହଁ, ସେଟା ଆତ୍ମିକ ତ କିଛି ଆମେ କଥା ହେଇନି, ଆତ୍ମିକ ବିଷୟ ଏକ ସେଠି ନାହିଁ ଟପିକରେ, ଆତ୍ମିକ ସେଠି ନାହିଁ। କଣ ବୁଝିଲା କିଏ ଜାଣେ। ହଉ ରହିଲି। ତାକୁ ସେ କହ, ସେ ଆତ୍ମିକ କଣ କୋଉଟା ଖୋଜୁଛି ସେଟା ଲେଖୁ ମୋ ପାଖକୁ, ସେ ଇଏରେ ଲେଖୁ, ସେ କୋଉ କୋଉ ଆତ୍ମିକ ସେଠି ଖୋଜୁଥିଲା ସେ ଜାଗାରେ।
ମୁଁ ଲେଖିବାକୁ କହିଯିବି।
ହଁ, ସେ ୟୁଟ୍ୟୁବରେ ଲେଖୁ କୋଉ ଆତ୍ମିକ ବିଷୟ ସେ ଚାହୁଁଛି, ସେ କମେଣ୍ଟ ବକ୍ସ ଲେଖେ, ସେ ଉତ୍ତର ଦେବା ପାଇଁ ରେଡି ଅଛି ବୋଲି କହ।
ହଁ, ଠିକ ଅଛି।
ହଁ, ରହୁଛି ନହେଲେ।